ଆମର ଗ୍ରୁପ ବାଲେ ଧାନ ଘିନୁଥିଲୁ 2 ବଛର ଧାନ, ଆଜି ତକ୍ ବି ଆମର ମୁଣ୍ଡିକେ କଲେକ୍ଟର ଆଜ୍ଞା କାଟିକରି ସବୁ କେଚକେଚା କଲେ। ଆମେ ଚାଷୀମାନେ ଅହର କମ୍ପ୍ଲେନ୍ କଲୁ, ଆମର ଜୀବ ହତ୍ୟା ଉପରକେ ଗଲୁ, କଲେକ୍ଟର ବୁଝିଲେ ନାହିଁ। ଆଜି ଆପଣ ଏତିକି ଜୁଗଲୁ, ଖଟଖଟିଆ ପଲେଇଛନ୍ ଲୁକି କରି। ଗୋଟେ ଚୁରଟେ ଖଟଖଟି କଲେକ୍ଟର। ଚାଷୀଙ୍କର କମ୍ପ୍ଲେନ୍ ସବୁ କାହିଁ ଲାଗି ଚାଷୀଙ୍କର ଇନ ତମେ ନାଇଁ ବୁଝି ପାରବା? କଲେକ୍ଟର କାହିଁ ଲାଗି ହେଇଛେ? କଲେକ୍ଟର କାଣା ମାରବାର ଲାଗି ସବୁ ଚାଷୀକୁ ଚାହିଁଛେ କାଁ? ଆମର କୁଟୁମ୍ବ ବସିଆ ସବୁ ମାରିକରି କଲେକ୍ଟର ରଖଲା। ଏ ସବୁ ଗୁଡ଼ାକ କ'ଣ ଆମେ ତ ଟୋଲ୍ ଯୋଡ଼େ ଏଗ୍ରିମେଣ୍ଟ କରିଦେମୁ, ଆମର ପଞ୍ଚାୟତରେ ଧାନ ଘିନା ହଉ ବୋଲି ବି କହୁଛୁ। କୁରୁମପଦର ଯେନ୍ତା ସବୁ ଶାଖା, ଆମର କସୁରବନ୍ଧ ଶାଖାରେ ବି ହେନ୍ତି ଆମର ଧାନ ଘିନୁ। ଆମେ ଗୁରୁ ବାଲେ ବି ରାଜି କରୁଛୁ, ନାଇଁ ବି ଆମେ ଘିନୁ, ତରପଟରୁ ତମର ଘିନ ଆପଣମାନେ ବୋଲି କହିଲୁ। କାହିଁ କରୁଛେ? ବାରମ୍ବାର ନାଇଁ ଶୁଣବା ଆମର କଥା। ଆଜି ତକ ଆଜି ଚୋରି କରି ଚୋରି ହବାକୁ ପଲେଇଛେ। ଏ ସବୁ ଗୁଡ଼ାକ କାଣା ଭଲ କରୁଛନ୍? କମ୍ପ୍ଲେନ୍ କାଣା ଏଇଟା ଚାଲିଛି? ଏଇଟା ଚାଷୀ କମ୍ପ୍ଲେନ୍ କାଣା ରାଜନୀତି ଚାଲିଛି? ଆମେ ଚାଷୀ, ଆମର ସବୁ କରବାର କଥା ନା, କଲେକ୍ଟର ସମକର ଉପରେ ଅଛି ନା ସବୁ। ହେଥିଲାଗି ଆମେ ଭାଇମାନଙ୍କୁ ଆଜି ଡକାଇ କରି ସବୁ ଆମେ ରୋଡ ରାସ୍ତାକେ ଇଏ କରବାର ଅଛି, କଲେକ୍ଟର ପଲେଇଛନ୍ ବୋଲିକରି ଆପଣ ସେଟା ଆମର ଗୁହାରି।
ଦେଖୁନ୍, ଆମର ଦହ୍ୟା କସୁରବନ୍ଧ ପଞ୍ଚାୟତରେ 536ଟା ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଥିଲା, କିନ୍ତୁ ବିନା କୌଣସି ପ୍ରିୟର ନୋଟିସରେ ଯେନ୍ ଏସ୍ଏଚଜି ଗ୍ରୁପ୍ ନେଉଥିଲେ, ସେ ଏସ୍ଏଚଜି ଗ୍ରୁପକେ କାଟି ଦିଆହେଲା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଟକିଥିଲୁ କଲେକ୍ଟରଙ୍କୁ ଗୋଟେ ଆମର ଦାବିପତ୍ର ଦେମୁ ବୋଲିକିରି, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଯେ କୌଣସି ଚାଷୀ ଜାନି ନାଇଁ ପାରିଲେ। ଏଡ଼କି ବଡ଼ ଦୁଃଖର ବିଷୟ, ଇହାଦେ 536ଟା ପରିବାର ଘରେ ନିଆଁ ନାଇଁ ଜଲବାର, ଆର୍ 536ଟା ପରିବାର ଆଜି ଆଗେ ବସିଲେନ। ଆମେ ହେଥିର୍ଲାଗି କଲେକ୍ଟରଙ୍କୁ ଗୋଟେ ଲାଷ୍ଟ ଗୋଟେ ଦାବିପତ୍ର ଦଉଛୁ। ଯଦି ଆମର କଥା ସେମାନେ ନାଇଁ ଶୁନବେ, 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ଇ NH 57 ବନ୍ଦ କରବା ଲାଗି ଆମେ ବାଧ୍ୟ ହେମୁ। ଆମର ପାଖେ ଆଉ କିଛି ଅପସନ୍ ନାଇଁନ। ଆମେ ମରମୁ, ନାହେଲେ ଆମେ ଚୁପଚାପ ହେଇକି ରହିମୁ। ଆର୍ କାଣା କରବେ? ଇ ଜାଗାରେ ଏତ୍କି ଅନ୍ୟାୟ ଅତ୍ୟାଚାର ହଉଛେ ଯେ ଆପଣମାନେ ଦେଖୁନ୍ ଯେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ଲାଗି ବି ଅଟକିକିରି ଥିଲୁ, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଆମେ ଜାଣି ନାଇଁ ପାରିଲୁ। ତ ସେ ସାଧାରଣ ଲୋକର କଥା ଶୁନବା ଲାଗି କଲେକ୍ଟର ନାଇଁ ନ ଇନେ। ତ କାର କଥା ଶୁନବା ଲାଗି ସେ ଅଛନ୍, ଆମେ ନାଇଁ ଜାଣିପାରବାର୍। ତ ଆମେ ଯେନ୍ତାକୁ ଆମର ପାଖେ ଆର୍ କିଛି ବିକଳ୍ପ ବି ନାଇଁନ। ଆମେ ଚାହୁଁଛୁ କଲେକ୍ଟର ଆସିକିରି ଆମର ଦାବିପତ୍ର ନଉନ୍, ନା ହେଲେ 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରାସ୍ତା ରୋକ ହେବା।